ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ, ପଢ଼ୁଥିବେ ମନ ଦେଇକି। ଆଜିର ଟପିକ୍ଟି ଯେଉଁଥିରେ ବହୁତ ପିଲା ଭର୍ତ୍ତି ହୋଇଯାଆନ୍ତି, ଯେଉଁଥିରେ ବହୁତ ପିଲା ଟାର୍ଗେଟ୍ କରନ୍ତି, ମୁଁ ଗୋଟେ ବର୍ଦ୍ଦି ପିନ୍ଧିବି, ମୁଁ ଗୋଟେ BSF ଯବାନ ହେବି, CRPF ଯବାନ ହେବି, ତାରି ଉପରେ SSC GD, staff selection commissioner general duty, 10th level job ପ୍ରତି ମାସ ପ୍ରତିବର୍ଷ ଆସିଥାଏ। ଏଥର ବି ଆସିଛି, 2025-26 ପାଇଁ ବି ଆସିଯାଇଛି, ମାନେ ତା ସେଡ୍ୟୁଲ୍ ଏକ୍ଜାମ୍ କ୍ୟାଲେଣ୍ଡର ଅଛି। ଆଜିର ଯେଉଁମାନେ 39,000 ସମଥିଙ୍ଗ ଭ୍ୟାକେନ୍ସି ବାହାରିଥିଲା, ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ତାର ଏକ୍ଜାମ୍ ଡେଟ୍ଟି ଆସିଯାଇଛି। କେତେ ତାରିଖରେ ଏକ୍ଜାମ୍ ସବୁକିଛି ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, SSC GD ଗୋଟେ 10th ଲେବୁଲ୍ ଜବ୍, ଯେଉଁଥିରେ BSF, CRPF, Assam Rifle, ITBP, NIA, CISF, SSF, SSB, NCB ବିଭିନ୍ନ ରେଜିମେଣ୍ଟର ଜବ୍ ଥାଏ। ଯେଉଁମାନେ ଭଲ ରଖନ୍ତି ମାର୍କ, SSF, ତାପରେ CISF, ସବୁ ପୋଷ୍ଟ ଭଲ, କିନ୍ତୁ ଟ୍ରେସ୍ ବେଶୀ ନୁହେଁ, ଯେଉଁଥିରେ ନେକ୍ସଟ CGL, CPO ପାଇଁ ପ୍ରିପାରେସନ୍ କରିହେବ। ସେ ହେଲା SSF, CISF, ତାର ଟାଇମିଂ ବହୁତ ମିଳେ। କିନ୍ତୁ CRPF, BSF ସେମାନେ ନକ୍ସଲ ଏରିଆରେ ବେଶୀ ପଡ଼ନ୍ତି। ତାର ଏକ୍ଜାମ୍ ଡେଟ୍ ଆସିଯାଇଛି। ଇଏ ରହିଲା SSC GDର ଏକ୍ଜାମ୍ ଡେଟ୍। ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ଫେବୃଆରୀ 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8, 9ରେ ଏକ୍ଜାମ୍ ହେବନି। ପୁଣି 10, 11, 12, 13, 14 ନାହିଁ। ତାପରେ 17 ତାରିଖରେ 17, 18, 19, 20, 21, ଲାଷ୍ଟଟା ହେଲା 25, ଫେବୃଆରୀ 25 ଲାଷ୍ଟ। ଯେଉଁମାନେ ଏଇଥର ପାଇଛନ୍ତି, ତାଙ୍କୁ ଜବ୍ ପାଇଛନ୍ତି, ସେମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଯେଉଁମାନେ ଗୋଟେ ଜିନିଷ ଦେଖ, ମେହନତ କଲେ ଚାକିରି ହେବ। ମ୍ୟାଥ୍ ରିଜନିଂରେ ଭଲ ମାର୍କ ରଖିବେ ପିଲାମାନେ। ଇଂଲିଶ ବଦଳରେ ପିଲାମାନେ ହିନ୍ଦୀ ନେଇଥାନ୍ତି, ବୁଝିବେ, ହିନ୍ଦୀରେ ବେଶୀ ମାର୍କ ଉଠାନ୍ତି। ଆଉ ହେଲା ଜିକେ ଜିଏସ୍, ସବୁ ପିଲା ଭଲ ସ୍କୋର କରିପାରନ୍ତିନି। ଯିଏ ମେହନତ କରିଛି ସେ କରିବ। ପ୍ରଥମ ଜିନିଷ, ଏଇ ଚାରିଟା ସବଜେକ୍ଟ ଉପରେ ଯିଏ ପକଡ଼ ବନେଇଦେଲା ନା, ତା ଚାକିରି ହେଇଗଲା। ବୁଝିପାରୁଛନ୍ତି ତ? ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ନେକ୍ସଟରେ ମୁଁ ଜୟ ଜଗନ୍ନାଥ ବ୍ୟାଚ୍ ଷ୍ଟାର୍ଟ କରିବି। ହିନ୍ଦୀରେ ପୁରା ହିନ୍ଦୀରେ ଲେଖିବି, ହିନ୍ଦୀରେ ହିଁ ପଢ଼େଇବି, କାହିଁକିନା ପିଲାମାନେ ଟିକେ ଡିଷ୍ଟର୍ବ ହେଉଥିବେ, ଓଡ଼ିଆ ଟିକେ ବୁଝିପାରୁନଥିବେ। ତେଣୁକରି SSC GDର ଇଂଲିଶ ବଦଳରେ ତୁମେମାନେ ସବୁ ହିନ୍ଦୀ ନେଇଯିବ। ହିନ୍ଦୀରେ ତାର ସିଲାବସ୍ ସାରିଦେବି। ଆଉ ଏଥର ତ ଆସିଗଲାଣି, ତୁମେ ମକ୍ ଟେଷ୍ଟ ଦେଉଥିବ କିମ୍ବା ପ୍ରିଭିୟସ୍ ଇୟର୍ ମାନେ ଦେଖୁଥିବ। ପ୍ରିଭିୟସ୍ ଇୟର୍ ବି ମୁଁ ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ଟେନସନ୍ ନିଅନି, ମୋର ହେଇନି କାର ହେବ। ତୁମେ ତ ମାନେ ଡିଫେନ୍ସ ଲାଇନ୍ ପିଲା, ତୁମମାନଙ୍କୁ କିଛି ବୁଝେଇବାକୁ ପଡ଼ିବନି, ତୁମେ ନିଜେ ଜାଣିଥିବ। ନେକ୍ସଟରେ ଟ୍ରାଏ କର, 160 ମାର୍କରୁ ମିନିମମ୍ 140 ରଖ। CISF FISF ପାଅ, SSF ପାଅ, ଯେତେ ମାନେ ଉପର ଲେବୁଲ୍ ଜବ୍ ପାଇବ, ତ ମାନେ ପଢ଼ିବାକୁ ସମୟ ପାଇବ। 8 ଘଣ୍ଟା ଜବ୍, 8 ଘଣ୍ଟା ଶୋଇଲ, ମାନେ 8 ଘଣ୍ଟା ଭିତରେ ପୁଣି ପଢ଼ିଲ, ଯାହା କଲ, ଏନ୍ଜୟ କଲ, ଯାହା ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛି ବଡ଼ ଚାକିରି କରିବା ପାଇଁ, ସେମାନେ ତ କରିବେ ନା। ତେଣୁକରି ଟାଇମ୍ ୱେଷ୍ଟ କରନି। ଯେ ଏକ୍ଜାମ୍ ଡେଟ୍ ଆସିଯାଇଛି, ଏକ୍ଜାମ୍ ଡେଟ୍ ତୁମ ଆଗରେ, ପାଠ ତୁମ ଆଗରେ, ପ୍ରିପାରେସନ୍ ତୁମ ଆଗରେ, ପଢ଼ିବା ଦାୟିତ୍ୱ ତୁମର, ଚାକିରି ତୁମ ହାତରେ। ଏମିତି ଏବେ ଯଦି ଟାଇମ୍ ମିସ୍ କରିବ, ଅନଉ ଅନଉ ଜାନୁଆରୀ 3 ତାରିଖ, କେମିତି 3 ତାରିଖ ହେଲା କି ମୁଁ ବି ଜାଣିନି। 1, 2, 3 ଖାଲି କ୍ୟାଲେଣ୍ଡର ଚେଞ୍ଜ, ନହେଲେ ନୂଆ ବର୍ଷ ଆଉ କିଛି ନୁହଁ। ସେଇ ଦିନ ରାତି ଖାଇବା ପିଇବା ପବନ, ସେଇ ଘର, ସେଇ ଦ୍ୱାର, ସେ ସବୁ ସେମ୍, ଏକ୍ସଟ୍ରା କିଛି ନୁହେଁ। ଶୁଣ୍ଟାରେ ଆମେ କୁକୁଡ଼ା ଗୁଡ଼ାକୁ ମାରୁଛୁ, ଜୀବ ହତ୍ୟା କରିକି ନ୍ୟୁ ଇୟର୍ ସେଲିବ୍ରେସନ୍। ବୁଝିପାରିଲେ ତ? ରହିଲି, ଜୟ ହିନ୍ଦ, ଜୟ ଭାରତ।